Guys, welcome to my YouTube channel. ଆପଣଙ୍କ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ଆସି ପହଞ୍ଚି ଯାଇଛି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର। ତ ଦେଖି ଦିଅନ୍ତୁ। ତ ଆମେ ଆସିଛୁ ଗୋଟେ କାମରେ, ଖାଲି ହେଲମେଟ୍ ନେଇକି ଆସିଛୁ, କିନ୍ତୁ ବସ୍ରେ ଆସିଛୁ, କିନ୍ତୁ ହେଲମେଟ୍ ଚାରିଟା ହେଲମେଟ୍, କାହିଁକିନା ଭୁବନେଶ୍ୱର ନୂଆ ଆସିଛୁ ନା, ହେଲମେଟ୍ ପିନ୍ଧିକି ବୁଲିବା, ଚାଲାବୁଲା କରିବା ସୁବିଧା ରହୁଛି। ଚାଲ, କ'ଣ ପାଇଁ ଆସିଛି ଯାଇ ଦେଖେଇବି ସେଇଠି। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଇଛେ ଏବେ ମାନେ ଖୋର୍ଦ୍ଧା। ଖୋର୍ଦ୍ଧା ଗୋଟେ ଜାଗା ଆସିଛେ ଗାଡ଼ି ନେଇତେ। ତ ଚାଲନ୍ତୁ, ଗାଡ଼ି ଗୁଡ଼ା ବାହାରୁ ଖୋଲିସାରୁ, କାହିଁକିନା ଭିତରେ ଗାଡ଼ି ଭିଡ଼ିଓ ଏଲାଉ ନାହିଁ। ତ ଚାଲ। ତ ଫ୍ରେଣ୍ଡ, ଆମେ ନେଇତେ ଆସିଛେ ମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୁଡ଼ାକ, ମାନେ ଯେଉଁଟାକି ଯିବ ଏଇଠୁ, ମାନେ ଯାଇକି ସେଠି ମାନେ କେଟ୍ ରହିବ। ତ ଚାଲ, ସିଆଡ଼େ ଦେଖେଇବି। ତ ଆମେ ପଳେଇ ଆସିଛେ ଯେହେତୁ ଖୋର୍ଦ୍ଧା ରୋଡ଼ରେ ନେବା। ତ ଚାଲ, ଦୁଇଟା ବାଇକ୍ ଖୋଲି ଦିଆ ସରିଛି, ବାହାରୁ ଖୋଲି ସାରୁ ଆଉ। ତ ଗାଇସ୍, ଫାଇନାଲି ଗାଡ଼ି ଦୁଇଟା ଧରି ବାହାରି ଆସିଛେ ଆମେ, ମାନେ ପେପର ଚେକ୍ ଚାଲିଛି, ଯିବା ଆଉ ଜାଗା ଆହୁରି ଦୁଇଟା ଗାଡ଼ି ଯିବ। ତ ଚାଲ।
ଏଇଟା ଖାଉଛି, ତୁ ଭିଡ଼ିଓ ବନା ହେଲା।
ଖୋର୍ଦ୍ଧା ନେଇ ଯେଟା ଖୋର୍ଦ୍ଧା ଯିବ, ଆଡ଼େ ଇଆଡ଼େ ଯିବା ଭୁବନେଶ୍ୱର ଆଉ କଟକ ଆଉ। ଚାଲ। ତ ଗାଇସ୍, ଆମେ ଯେ ଜାଗାରେ ଅଛେ ନା ଏବେ ଆଉ ଯାଇ ଗାଡ଼ି ନେଇତେ ଆସିଛେ। ତ ଏଇଠୁ ପୁରୀ ଆଉ ମାନେ 60 କିଲୋମିଟର। ଭାବୁଥିଲି କାହିଁ କାଲିଟା ଟ୍ରେନ୍ର ପଇସା ଖର୍ଚ୍ଚ କରିକି ଆସିନି, ବାଇକ୍ର ନେଇତେ ଆସିଥିଲେ ବାଇକ୍ ଗୁଡ଼ା, ଏଇ ବାଇକ୍ ଗୁଡ଼ା ଧରି ପଳେଇଥାନ୍ତେ, ପୁରୀ ବିଚ୍ ଫିଚ୍ ଆଡ଼େ ବୁଲି ଆସିଥାନ୍ତେ। ତ ଆଜି ଆଉ ଟାଇମ୍ ନାହିଁ, ସେ ନାଇଁ ଯିବାର ନାହିଁ, ଯାଇକି ବୁଲିକି ଆସିଲେ ନଗଦରେ ନା, ଆଉ ପଇସା ନାହିଁ ହାତରେ, ସେଇଥିପାଇଁ। ତ ଚାଲ, ଆଉ ଦୁଇଟା ବାଇକ୍ ଖୋଲି ସାର ଦେଖାଉଛି କିସ ବାଇକ୍ ଗୁଡ଼ା ନିଆଯାଉଛି। ଅଲରେଡ଼ି ତ ଏ ଦୁଇଟା ପଲସର ଖୋଲି ଦିଆହେଇଛି। ଚାଲ।
कितना अमीर है हम, चार पल्सर ले रहे हैं।
ଓନ୍ଲି ଖାଲି ବାଜାଜ ଗାଡ଼ି ଯିବ। ତ ଖୋଲି ସାରୁ ଆଉ ଦୁଇଟା ଗାଡ଼ି ଆଉ। ଏଇଟା ଗୋଟେ ବାହାରି ଆସିଲା, ଏଇଟା ଗୋଟେ ଦୁଇଟା NS, only Pulsar ଆଉ। ତ ଗାଇସ୍, ଫାଇନାଲି ଆମେ ମାନେ ବାହାରି ଆସିଛେ ସବୁ ଭିତରୁ, ମାନେ ଗାଡ଼ି ଧରିକି। ଟିକେ ପ୍ରେସର୍ ନାହିଁ ଯେହେତୁ, ମାନେ ପ୍ରେସର୍ ଦେବା ପାଇଁ ଛିଡ଼ା ହେଇଛି, ସେମାନେ ଆଗେ ଆଗେ ଗଲେଣି। ତ ଦେଖିବା କ'ଣ ହେଉଛି। ପ୍ରେସର୍ ମାନେ ଟାୟାର ଦୋକାନ ଲୋକ ନାହାନ୍ତି ଯିଏ ମାନେ ତାଙ୍କ ଦୋକାନ। ଆସନ୍ତୁ, ପ୍ରେସର୍ ଦେଇକି ଯିବା, କାହିଁକିନା ଆଗକୁ ଯାଇ ହେବନି ବେଶୀ ବାଟ, ନହେଲେ ପଳେଇଥାନ୍ତେ ସେଇଠୁ ଆଗରେ ଯାଇକି ଛୁଟି ଦେଇଥାନ୍ତେ। ଚାଲ, NS 125। Guys, finally ଏବେ କଟକ ପହଞ୍ଚା ପହଞ୍ଚି ହେଇଗଲେଣି। ତ ଆଉ ଅଳ୍ପ ଅଳ୍ପ ତେଲ ପକାଉଥିଲେ ଏଇଠି, NH କଡ଼ରେ ତେଲ ପକାଉଥିଲେ। ତ ଚାଲ ଯିବା, ପ୍ରେସର ଦେଇକି ଆସିଲାଣି ଆଉ। ଚାଲ, ଖାଲି ପଲସର। ଫାଇନାଲି ମହାନଦୀ। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଛି ଏବେ ଯାଜପୁର ମାର୍କେଟରେ। ଟିକେ ଇଆଡ଼େ ରହିଥିଲି, ତ ସେମାନେ ଗୋଟେ ସୋରୁମ୍ରେ ଢୁକିଲେ, ଟିକେ ଗୋଟେ ଆହୁରି ସେକେଣ୍ଡ ଗାଡ଼ି ଦେଖୁଛନ୍ତି। ତ ମୁଁ ଆସିକି ଏବେ ପହଞ୍ଚିଯାଇଛି। ତ ଟିକେ ପାରି ଆସିଥିଲି, ତ ମୁଁ ସେଇ ଅଧ ବାଟରେ ଟିକେ ଆସିକି ରହିଯାଇଛି, ସେମାନେ ପଛରେ ଆସିବେ। ତ ଚାଲ, ଏ ହେଲା ଇଆଡ଼େ ହେଲା ଯାଜପୁର ମାର୍କେଟ, ଇଆଡ଼େ ହେଲା ଯିବା ଆଉ ଘରକୁ ଆଉ। ଚାଲ ଯିବା ଆଉ, ମାନେ ଆସନ୍ତୁ ପଳେଇବା। ମାନେ 5 ଘଣ୍ଟା ଉପରେ ମାନେ ବାଇକ୍ ଚଲେଇତେ ପଡ଼ିବ। ଗଲାବେଳେ ତ ବସ୍ରେ ବସିକି ଗଲେ, ସକାଳ 5ଟା 15ରୁ ବସିଲେ ବୁଲିଲେ 10:30 ବେଳେ। ତ ଯାଇକି ସେଠି ପୁଣି ଆହୁରି ବସ୍ରେ ବସିଲେ। ତ ଏବେ ହେଇଗଲାଣି କହିତେ ମାନେ ସମୟ 5ଟା ପାର ହେଇଗଲାଣି। ଚାଲ, ମାନେ 5 ଘଣ୍ଟା ଉପରେ ବାଇକ୍ ଚଲେଇ ତ ମାନେ ବଡ଼ କଷ୍ଟ ଲାଗିଯାଉଛି। ଚାଲ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଭଦ୍ରକ ପହଞ୍ଚା ପହଞ୍ଚି ହେଇଗଲାଣି। ବର୍ଷା ଏବେ ଆରମ୍ଭ ହେଇଗଲାଣି। ତ ଚାଲୁ ଦେଖାଉଛି ବର୍ଷା କେତେ ହେଉଛି, ଦେଖିଦିଅନ୍ତୁ। ଚାଲୁଛୁ ଧୀରେ ଧୀରେ। 5 ଘଣ୍ଟା ଲାଗିବା କଥା, 7 ଘଣ୍ଟା ଲାଗିଯିବ ନା କ'ଣ। ବାଟରେ ଛିଡ଼ା ହେଇ ଯାଉଛୁ ଓଭରବ୍ରିଜ୍ ତଳେ। ଚାଲ। ଯା। ଆଗରେ ଆହୁରି 2ଟା ବାଇକ୍ ପଳେଇଗଲାଣି। ଚାଲ। ବଡ଼ ଜୋରରେ ବର୍ଷା ହେଲା। ବାଟରେ ଛିଡ଼ା ହେଇକି ଆଉ କିସ କରିବା? ଜୋରେ ଦେଖି ମୋବାଇଲ ଉପରେ ବାଦେଇ ଚାଲିବା। ତ ଫ୍ରେଣ୍ଡ, ଜରି ଗୋଟେ ଦେଖି ମୋବାଇଲ ପୁରେଇ ଚାଲିବା, ଆଉ କିସ କରିବା ଆଉ, ନହେଲେ ଘର ପହଞ୍ଚି ପାରିବାନି ଆଜି। ଆକାଶରେ କେତେ ମେଘ ଦେଖିଛ ନା?
ଘର ପହଞ୍ଚିଲାକୁ କାଲି ସକାଳେ।
ତ ଫ୍ରେଣ୍ଡ, ଫାଇନାଲି ମାନେ ମେଘ ବର୍ଷା ଖାଇ ଖାଇ ମାନେ ଏତେ ମଜା। ତ ଟାଇମ୍ ଦେଖିଦିଅ କେତେ ହେଲା। 12ଟା ବାଜିଲାଣି, 11:30, 11:31। ତ ଏତେ ମଜା ପରେ ଫାଇନାଲି ପହଞ୍ଚିଲେ ଘର। ତ ଉଦା ମାନେ ପୁରାପୁରି ଅବସ୍ଥାରେ ନାହିଁ। ଆଉ କାଲିକୁ ଉଠି ପାରିବି କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ମେ ବି କାହିଁକି ଆସୁଛ। ତ କାଲିକୁ ଉଠି ପାରିବି କି ନାହିଁ ଗ୍ୟାରେଣ୍ଟି ନାହିଁ, କାହିଁକିନା ଯେ ଅବସ୍ଥାରେ ଆମେ ଆଜି ମେଘ ଖାଇଛୁ, ଯାଜପୁର 10-12 କିଲୋମିଟର ପାର ହେଇସାରିଲା ପରେ ତ ମେଘ। ଆଉ ତାପରେ ଚାଲିଛି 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 ଭଦ୍ରକ। ଭଦ୍ରକରୁ ଯାହା ଟିକେ ମେଘ ଛାଡ଼ିଗଲା। ଭଦ୍ରକ ପାର ହେଇସାରିଲା ପରେ ମେଘ ଛାଡ଼ିଛି। ତ ମେଘ ଛାଡ଼ିଲା ଏଇଠି ଟିକେ ଆସିଲେ ଦେହ ହାତ ଶୁଖିଗଲା। ପୁଣି ଆସିଲେ ଅଧ ବାଟରେ ପୁଣି ମେଘ। ସେଇ ରକମ ଆସିକି ଏଇନା ଘର ପହଞ୍ଚିଲେ। ତ ଚାଲ, ଆଜିକାର ଭିଡ଼ିଓକୁ ଏଇଠି ଦି ଏଣ୍ଡ କରିଦେଉଛି। ଆଉ ସେ ଗାଡ଼ି ଗୁଡ଼ା ଯେଉଁ ଆସିଲା ରହିଲା, ସେ ସବୁ କପ୍ତିଦାର। ତ ଏଇଠି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ହେଇଥିଲା, ସେଠି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଆସିଲା ଏଇଠିକି। ତ ଚାଲ, ଆଉ ଭିଡ଼ିଓକୁ ଦି ଏଣ୍ଡ କରିଦେବି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ। ତ ବାଏ।